ସୋ ଗାଇସ୍, ଇ ବଛର ନା ହୋଲିର ଭିଡ଼ିଓ ଟିକେ ପୋଷ୍ଟ କରବା ଲେଟ୍ ହେଇଗଲା। କାଁ କରି ଘର କାମ ଚକ୍କର ତେ ମୁଇଁ ଭିଡ଼ିଓ ଏଡ଼ିଟ୍ କରବା ଲାଗି ଭୁଲି ଯାଇଥିଲି। ତ ଚଲୁନ୍, ଇ ବଛର ହୋଲି ସେଲିବ୍ରେଟ୍ କେନ୍ତା କରୁଛି ମୁଇଁ ମୋର୍ ଶାଶ ଘରେ ଦେଖୁନ୍ ଆର୍ ମୋର୍ ଭିଡ଼ିଓରେ ଯୋଡ଼ି ରହୁନ୍। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକେ, ଜୟ ମା ସମଲେଇ। ଦେଖ, ଆଜିର ହୋଲି ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାନ। ଆଜକା ଚିଙ୍ଗିରି ମିରି ସବ୍ ଆଇଛନ୍ ହୋଲି ଲଗାବା ଲାଗି। ଦେ ମୁଇଁ ଲଗେଇ ଦେ। ହଁ, ରହ, ଟିକା ଟିକେ ଲଗାଉଛୁ। ହାପି ହୋଲି। ସୋ ଗାଇସ୍, ଦେଖ ଆମ ଶାଶ ଘରେ କେନ୍ତା ହୋଲି ସେଲିବ୍ରେସନ ହଉଛେ ଏଇଟା ଏବେକା କେନ୍ତା। ସୋ ଗାଇସ୍, ହୋଲି ଦିନେ ଥିଲା ଆମର୍ ଗାଁର ନାମ ଯଜ୍ଞ ଷ୍ଟାର୍ଟ ହେବାର୍। ସେଦିନ ଥିଲା କଳସୀ ଯାତ୍ରା। ତ ହୋଲି ଖେଲି ସାରିକିନା ଫଟାକ ସେ ଗଧା ବଧା କରିଦେଇକିନା ମୁଇଁ ଚାଲିଲି ନାମ କୀର୍ତ୍ତନ ଯେନେ ହଉଛେ ସେ ଜାଗାରେ, ଯେନ୍ତାକି ମୋତେ ପରିବା କଟାର ଦାୟିତ୍ୱ ଦିଆଯାଇଥିଲା। ମୁଇଁ ପଳେଇ ଆସିଲି ପରିବା କାଟବାର୍ ଲାଗି। ତ ମୁଇଁ ଚାଲିଲି ଟିକେ ଡେକୋରେସନ୍ ଦେଖବାର୍ ଲାଗି କେନ୍ତା ହେଇଛେ ବଢ଼ିଆ ଡେକୋରେସନ୍। ତ ବହୁତ ବଢ଼ିଆ, ଝୁଟି ଫୁଟି ଯେନ୍ତା ନାମ କୀର୍ତ୍ତନରେ ହେସି ହେନ୍ତା କରାହେଇଥିଲା। ତ ଆମର୍ ଗାଁର ସବକୁ ଦାୟିତ୍ୱ ଦିଆଯାଇଥିଲା ବୋଲେ ଯିଏ ଯାର ଦାୟିତ୍ୱରେ ବ୍ୟସ୍ତ ଥିଲେ। ତ ଇନର୍ ପାର୍ଟ 2 ଭିଡ଼ିଓ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଉନ୍।